ବ୍ଲକ ସୋରଣ ଗ୍ରାମ ପଞ୍ଚାୟତ ସରପଞ୍ଚ ବିଭିନ୍ନ ଅଭିଯୋଗ ନେଇ ବିଗତ ଦିନରେ ଜିଲ୍ଲାପାଳଙ୍କୁ ଜଣାଇ ଆସିଥିଲେ ଏବଂ ସୋରଣ ଗ୍ରାମରେ ଆଜି ସୁଦ୍ଧା କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ବେଳେ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି ସରପଞ୍ଚ। ସୋରଣ ଗ୍ରାମରେ କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି କାମ ହୋଇପାରିନାହିଁ ବୋଲି ସେ ମତ ରଖିଛନ୍ତି। ଏକ ବର୍ଷ ହେବ ସରପଞ୍ଚ ସୁଜାତା ବିଶ୍ୱାଳ ଏନ୍ଆର୍ଜିଏସ୍ଙ୍କ ନାମରେ ଅଭିଯୋଗ କରିଥିଲେ। ଏମିତି ଅନେକ ଅଭିଯୋଗ ହୋଇଥିବା ବେଳେ ଆଜି ସୋରଣ ଗସ୍ତରେ ଆସି ସ୍ଥିତିକୁ ସମୀକ୍ଷା କରିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି। ସେଭଳି ଚିଲିକା ବ୍ଲକ ଅଧୀନସ୍ଥ ସୋରଣ ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ସରପଞ୍ଚ ଜଣାଇବା ପରେ ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏଠାରେ ପଞ୍ଚାୟତ ସମିତି ଚିଲିକାର ତହସିଲଦାର ପୁନମ ମହାପାତ୍ର, ସୋରଣ ସରପଞ୍ଚ ସୁଜାତା ବିଶ୍ୱାଳ, ଯୋଗାଣ ବିଭାଗର ଅରୁଣ କୁମାର ଲେଙ୍କା, ପିଇଓ ପ୍ରକାଶ ବେହେରାଙ୍କ ସମେତ ଅନ୍ୟ ସରକାରୀ କର୍ମୀ ପହଞ୍ଚିଥିଲେ। ପରେ ସେମାନଙ୍କ ମଧ୍ୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ପଞ୍ଚାୟତର ସମସ୍ୟା ଯଥା ଏନ୍ଆର୍ଜିଏସ୍ ଟଙ୍କା ପାଖାପାଖି 10 ଲକ୍ଷ ହଡ଼ପ, ଓଏପି ଭତ୍ତାର ବଳକା ଟଙ୍କାକୁ ବ୍ଲକ କର୍ମଚାରୀ ନିଜ ପାଖରେ ରଖିବା, 1885 ନମ୍ବର ପ୍ଲଟର 1030 ଡିସମିଲ ଜାଗାକୁ ଜବରଦଖଲ, ବସ୍ତି ପାଇଁ ରହିଥିବା ଜାଗାକୁ ନେଇ ଟାୱାର ବସାଇ ଟଙ୍କା ଆଦାୟ ଓ ପଞ୍ଚାୟତର ବିକାଶମୂଳକ କାମ କିପରି ହେବ ଓ ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋଚନା। ପଞ୍ଚାୟତରେ ଥିବା ସମସ୍ତ ଅଭିଯୋଗ ସହିତ ସମସ୍ତ ସମସ୍ୟାକୁ ଦୂରୀକରଣ କରାଯିବ ବୋଲି ଜିଲ୍ଲାପାଳ ସନତ କୁମାର ମହାନ୍ତି ପ୍ରତିଶ୍ରୁତି ଦେଇଥିଲେ। ଏଣୁ ସରପଞ୍ଚ ସୁଜାତା ବିଶ୍ୱାଳ କିଛି ଆଶା କର୍ମୀଙ୍କ ନାମରେ ମଧ୍ୟ ଏନ୍ଆର୍ଜିଏସ୍ ଟଙ୍କା ଉଠାଯାଇଛି ବୋଲି ଅଭିଯୋଗ କରିଛନ୍ତି। ସେଭଳି ସାଧାରଣ ଲୋକଙ୍କ ସୋରଣ ଗ୍ରାମରେ ଅନେକ ସମସ୍ୟା ରହିଥିବାରୁ ଆଜି ଜିଲ୍ଲାପାଳଙ୍କୁ ଦେଖି ଅନେକ ଜନସାଧାରଣ ଖଣ୍ଡେ ଖଣ୍ଡେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ଜିଲ୍ଲାପାଳଙ୍କର ଆଜି ପଞ୍ଚାୟତକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ MGNREGSରେ 19-20ରେ ହେଇଥିବା କାର୍ଯ୍ୟ ଗୁଡ଼ାକ, ସେଥିରେ ବହୁତ କିଛି ପଇସା ହଡ଼ପ ହୋଇଥିଲା ବୋଲି ମୁଁ ତାପରେ କମ୍ପ୍ଲେନ୍ କରିଥିଲି। ତା ସହିତ ଆମର ଯେଉଁ ଭତ୍ତା ବଣ୍ଟା ପଇସା ଉଠାଣ କରାଯାଉଛି, ଯେଉଁ ଅଫିସର ବି ପଇସା ଉଠାଉଛନ୍ତି ତାହା ହ୍ୟାଣ୍ଡ କ୍ୟାସ୍ ଦୀର୍ଘ ଦିନ ପର୍ଯ୍ୟନ୍ତ ରଖୁଛନ୍ତି, ତାର ବି ଅଭିଯୋଗ କରିଥିଲି। ଏବଂ ପଞ୍ଚାୟତରେ କୌଣସି ଡେଭଲପମେଣ୍ଟ କାମ ହେଉନି, କାରଣ ବ୍ଲକ ଷ୍ଟାଫ୍ କାହାର ପ୍ରେସରରେ ରହୁଛନ୍ତି, ଯାହାଫଳରେ କୌଣସି VLW quarter ପାଇଁ ଆମର ପେମେଣ୍ଟ ଅଛି, ତା ସହିତ ଆମର ପେମେଣ୍ଟ ସେଇଟା କାମ କରି ହେଉନି। ଜଣେ ବ୍ୟକ୍ତିଗତ ଘର କରିଛନ୍ତି, ତାପରେ ମଧ୍ୟ ଆଲିଗେସନ୍ କରିଥିଲି। ତହସିଲଦାର ମ୍ୟାଡ଼ାମଙ୍କୁ ମଧ୍ୟ କଲେକ୍ଟର ସାର୍ ଡାକିଥିଲେ। ତେଣୁ ଆଜି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ସେଇଟା ତୁରନ୍ତ ଉଚ୍ଛେଦ କରିକିରି ପଞ୍ଚାୟତକୁ ହସ୍ତାନ୍ତର କରିବେ। ତ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇ ନାହାନ୍ତି। ସେଇଟା ତ ଅଙ୍ଗନବାଡ଼ି ନୁହଁ, ସେଇଟା ଆଶାକର୍ମୀମାନଙ୍କର ଆକାଉଣ୍ଟକୁ ପେମେଣ୍ଟ ଯାଇଥିଲା, କୌଣସି ପଦକ୍ଷେପ ନେଇନଥିଲେ। ଯାହା ହଉ, ଆଜି ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ ଯେ ଆଜି ପଞ୍ଚାୟତକୁ ଆସିକିରି ପଞ୍ଚାୟତରେ ଏସବୁ ତଦାରଖ କରିକି ଯାଇଛନ୍ତି। ଆଶା କରିବି ତାଙ୍କଠାରୁ ନିଶ୍ଚିନ୍ତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
ମୋ ନାଁ ଶଙ୍କର୍ଷଣ ସିଂ, ସୋରଣ ପଞ୍ଚାୟତ ଆଉ ଚିଲିକା ବ୍ଲକର ଆତ୍ମାର ଚେୟାରମ୍ୟାନ୍ ଅଛି। କ'ଣ କହିବା କଥା କହିବେ? ପ୍ରୋଗ୍ରାମ୍ ଥିଲା, ସେ କଥା ତ ଆମେ ବାହ୍ୟ ଶୁଣିଥିଲୁ ଏବଂ କଲେକ୍ଟରଙ୍କ ପାଖରେ ବହୁ ମେମ୍ବରମାନେ, ସୋରଣ ପଞ୍ଚାୟତର ବହୁ କର୍ମ ଆସିକି ପହଞ୍ଚିଥିଲେ ଲୋକମାନେ ତାଙ୍କର ଆପତ୍ତି ଅଭିଯୋଗ ଜଣାଇବା ପାଇଁ। ସେଇ ସମୟରେ ମୁଁ ବି ଆସିକି ପହଞ୍ଚିଥିଲି ଏବଂ ୱାର୍ଡ଼ ମେମ୍ବରମାନେ ସ୍ପେଶିଆଲି ବହୁତ ଅଭିଯୋଗ କରିଥିଲେ, ପଞ୍ଚାୟତର ଭଲ ମନ୍ଦ କାମ ଆଜି କାହିଁ ହେଇପାରୁନାହିଁ ଏବଂ ୱାର୍ଡ଼ ମେମ୍ବରମାନେ ଏଠି ବି ଡିସପ୍ଲିଜ୍ ଅଛନ୍ତି, ଯେଉଁଟାକି ପଞ୍ଚାୟତ କାମ ହେଇପାରୁନାହିଁ। ସାଧାରଣ ଜନତା ଏଠି ବଳି ପଡ଼ିଗଲେ 5 ବର୍ଷ ଭିତରେ ସୋରଣ ପଞ୍ଚାୟତରେ କାମ ହେଇପାରୁନି। ଏଠି ସ୍ପେଶାଲ ସରପଞ୍ଚଙ୍କ ଯୋଗୁଁ ହେଇପାରୁନି ବୋଲି ତାଙ୍କ ୱାର୍ଡ଼ ମେମ୍ବରମାନେ ବି କହୁଛନ୍ତି, ଆଉ ସୋରଣ ପଞ୍ଚାୟତର ସମସ୍ତ ଏଇ ଅନୁଭବ କରୁଛନ୍ତି। କାରଣ ପଞ୍ଚାୟତର ଅଧିକାର ଅଛି, ପଞ୍ଚାୟତ ତା'ର ସବୁ ଡେଭଲପମେଣ୍ଟ କାମ 5 ବର୍ଷ ଭିତରେ କରିବ। ସରକାରଙ୍କ ଅନୁଦାନ ଯେଉଁ ଆସୁଛି, ସେ ଅନୁଦାନ ଗୁଡ଼ାକ ସେମାନେ କାର୍ଯ୍ୟ ଲଗାଇବେ ସର୍ବସାଧାରଣଙ୍କ ଉପକାର ପାଇଁ। କିନ୍ତୁ ଅନୁଦାନ ଯଦି ପଞ୍ଚାୟତରେ 5 ବର୍ଷ ହେଲା ପଡ଼ି ରହିଛି, କାହିଁକି ହେଇପାରୁନି ସେ ବି ଆମେ ଜାଣିପାରୁନୁ। ଏବଂ ସେଥିରେ ବି ୱାର୍ଡ଼ ମେମ୍ବରମାନଙ୍କୁ ପଚାରିଲେ ସେ କୁହନ୍ତି, ଭାଇ ଆମେ ଗୋଟେ କଥା କହିଲେ ବି ଅଫିସିଆଲି ବା ପଞ୍ଚାୟତରେ ସରପଞ୍ଚ ଅଲଗା କାମ କରି ଚାଲୁଛନ୍ତି। ତେଣୁ କେମିତି ହେବ ଏଠି? ସେ କାହାକୁ ପଚାରୁନାହାନ୍ତି, କେଉଁ ପ୍ରୋସିଜର୍ ଜାଣନ୍ତି। ସବୁ କାମ କରିବାର ଗୋଟେ ଗାଇଡ଼ଲାଇନ୍ ତିଆରି କରିଥାନ୍ତି ଗଭର୍ଣ୍ଣମେଣ୍ଟ। ତେଣୁ ସେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ଯିବା ଦରକାର। ଯଦି ସେଇଟା ତାକୁ ଓଭର କରିକି ଗାଇଡ଼ଲାଇନ୍ ନ ମାନିକି ଆମେ ମନ ଇଚ୍ଛା କରିବା, କେମିତି କାମଟା ହେବ? ତେଣୁ ସେଇ ଦୃଷ୍ଟିରୁ ବି କାମଟା ହେଇପାରୁନି। ଜିଲ୍ଲାପାଳ ଆସିଥିଲେ, ମୋର ବି ଗୋଟେ ଅଭିଯୋଗ ମୁଁ ଜିଲ୍ଲାପାଳଙ୍କୁ ଜଣାଇଛି ଯେ ଫନି ପରେ ଯେତିକି ଘର ଭାଙ୍ଗି ଯାଇଥିଲା, ବହୁ ଲେଟ୍ରେ ଆସିଥିଲେ, ଆମର ନୟାଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଆସିଥିଲେ ଏବଂ ଡୋର୍ ଡୋର୍ କଲେ ଜାଣିଥିଲେ। ଆମେ ସେଥିରେ ଅନୁଭବ କରିଥିଲୁ, ଯେଉଁ ଲିଷ୍ଟ ଦେଇଥିଲେ ସେ ଲିଷ୍ଟରେ ଆମେ ଅନୁଭବ କରିଥିଲୁ ଯେ ଆକୁରେଟ୍ ଯେଉଁ ଲୋକମାନେ ପାଇବା ଉପଯୁକ୍ତ କିଛି ଲୋକ ରହିଗଲେ। ସେ ବିଷୟରେ ବି ମୁଁ ଗୋଟେ 100 ଜଣଙ୍କର ଗୋଟେ ଲିଷ୍ଟ କରି, 100 ବେଶୀ ହେବ ଲିଷ୍ଟ କରି ମୁଁ ସେ ସାଙ୍ଗେ ସାଙ୍ଗେ ମୁଁ ଆମର BDO ମ୍ୟାଡ଼ାମକୁ ଦେଇଥିଲି। BDO madam ତାକୁ ବି ଆପ୍ରୁଭ୍ କରି ରଖିଛନ୍ତି। ତେଣୁ ସେଇଟା କେମିତି କାର୍ଯ୍ୟକାରୀ ହେବ, ଆଉ ଥରେ ରି ଇନକ୍ୱାରି ସେମାନଙ୍କର କରାଯାଉ। ଯେଉଁମାନେ ଉପଯୁକ୍ତ ପାଇବା ଉପଯୁକ୍ତ ସବୁ ହଇରାଣ ହେଇଛନ୍ତି, ଘର ଭାଙ୍ଗି ଯାଇଛି, ମାଟି କାନ୍ଥ ଅଛି, ଜରି ପକେଇ ବି ଲୋକ ଅଛନ୍ତି, କେତେ ଲୋକ ବି ଭଡ଼ା ଘରେ ଅଛନ୍ତି, ସେମାନେ କେମିତି ପାଇବେ ସେ କଥା ମୁଁ କହିଥିଲି କଲେକ୍ଟରଙ୍କୁ। ଏବଂ ସେ କଲେକ୍ଟର ସେଇଟା କହିଥିଲେ ଯେ ଠିକ୍ ଅଛି, ମୁଁ ଡିଆର୍ଡିଏରୁ ଷ୍ଟାଫ୍ ପଠାଇବି ଆଉ ସେ ଅନୁସାରେ ଇନକ୍ୱାରି କରି ଯେଉଁଟା ଏଲିଜିବୁଲ୍ ହୁଏ ସେମାନଙ୍କ ପାଇଁ ଅନୁଦାନ ମିଳିବ ଏବଂ ଲୋକଙ୍କର ସାହାଯ୍ୟ, ଏ ସରକାରଙ୍କର ସାହାଯ୍ୟ ମିଳିବ।
ସୋରଣ ବଡ଼ ସାହି ଆମର ଏଇ ଗତ 13 ତାରିଖ ଦିନ ଯେଉଁ ବନ୍ୟା ଲାଗିଲା, ଯେଉଁ 3-4 ଦିନ ବର୍ଷା ହେତୁ ଆମ ଘର ଭାଙ୍ଗି ଯାଇଥିଲା। ଆମେ ଆସିଲା ପରେ ସରପଞ୍ଚ ବାବୁଙ୍କୁ କହିଲୁ, ସରପଞ୍ଚ ବାବୁ ଗଲେ ବି, ପିଏ ବି ଗଲେ, ଯାଇକିରି ଆମ ଘର ସବୁ ଦେଖାଦେଖି କଲେ, ବିଭିନ୍ନ ପ୍ରକାର କଥା କହିଲେ। ଆମକୁ ସେଇଠୁ କହିଲେ ଯେ ଏବେ କାଲି ପହରଦିନ ଆସିଥିଲି, ସିଏ ସେଇଠୁ କହିଲେ କଲେକ୍ଟର ଆସିଥିଲେ, ତୁମେ ଯାହା ଦେବ। ଆମେ ବି 3 ବର୍ଷ ପରେ କଲେକ୍ଟର ଆମକୁ ଗୋଟେ ଦେଇଥିଲେ ଗୋଟେ ଲେଖାଟା ଚିଠିରେ ଆକାରରେ ଡାକରେ ଯେତେବେଳେ ଦେଇଥିଲେ, ଆମେ ମଧ୍ୟ ସେ ତାକୁ ନେଇକରି ଗଲୁ କଲେକ୍ଟର ଅଫିସ। ସେ କହିଲେ ତୁମେ ଏଠି କୁଆଡ଼େ ହେଲ, ତୁମେ ଯାହା ପୁନ୍ଦରେ ଏଠି ବ୍ଲକକୁ ମଧ୍ୟ ଯାଇକି ଦିଆଦେଇ କଲୁ, ସେ ବି ହେଲାନି। ମୁଁ ତା ଜେରକ୍ସଟା ଥିଲା, ସେଇଥିରେ ମଧ୍ୟ ଗୁନ୍ଥିକିରି ଦେଇଛି ଆଜି।
ଏଥରକ ଯେଉଁ ଭଙ୍ଗା ଭଙ୍ଗି ହେଲା, ସେଇଟା ପଞ୍ଚାୟତକୁ ତ ଆପଣ ଜଣେଇଲେ, ତା ସହିତ ଆର୍ଆଇକୁ ଜଣେଇଥିଲେ କି?
ନାଇଁ, ଆର୍ଆଇ ଜଣେଇଲେ, ପିଏଙ୍କୁ ଆଣିକି ଜଣେଇଲି।
ପିଓ ନୁହନ୍ତି ୟାର।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।